ହଉଛି ଆମର ସୀମାଞ୍ଚଳମ ମନ୍ଦିର। ଆମେ ଦେଖ, ଓଡ଼ିଆ ଥାଲି ବି ଲେଖା ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛି ୱାଇଜାଗରେ ଆମର 3 ନମ୍ବର ଦିନ। ଯେନ୍ ଯେନ୍ ଜାଗାକେ ଗଲୁ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଲାଷ୍ଟ ଗୋଟେ ଜାଗା ବଚି ଯାଇଛେ, ଯେନ୍ଟାକି ଫେମସ୍ ଜାଗା ଇନର୍, ସୀମାଞ୍ଚଲମ ଟେମ୍ପଲ୍। ତ ସେ ଜାଗାକେ ଆମେ ଆଜିକା ଯିମୁ। ଏଇଟା ଲାଷ୍ଟକେ ଏଥିର୍ଲାଗି ରଖ୍ଲୁ କି ମାନେ ନୂଆ ନୂଆ ଜିନିଷ୍ ସେନ ଏକ୍ସପ୍ଲୋର କରିପାରମୁ, ଭଲ୍ ଟିକେ ମହାପ୍ରଭୁକେ ଦର୍ଶନ କରିପାରମୁ, ସେଥିର୍ଲାଗି ଲାଷ୍ଟକେ। ମାନେ ହରବର ହରବରରେ ନେଇକେ ମଜା ନାଇଁ ଆସେ ଟିକେ। ତ ସବୁ ଜାଗା ତ ନେଇ ବୁଲି ହୁଏ 2-3 ଦିନରେ, ତ ଏତେ ବଡ଼ ଏରିଆ ଯେହେତୁ।
ଆସ, ପହିଲା ଟିକେ ସନରାଇଜ୍ ଭ୍ୟୁ ଟିକେ ଏନ୍ଜୟ କର୍ମା।
ସନରାଇଜ୍ ଭ୍ୟୁ ଟିକେ ଦେଖ, ମସ୍ତ ଦିଶୁଛେ ନା? ଆମେ ଯେନ୍ ଯେନ୍ ଜାଗା ଗଲୁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ସୋ ରେଡ଼ି ହେଇକିନା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଏବେ ତ ମୁଇଁ ହେଇଗଲି ପୁରା ରେଡ଼ି।
ସୋ ମୁଇଁ ତ ରେଡ଼ି ହେଇଗଲି ନ। ଏବେ ଯିମା ଆମେ ଆମର୍ ଆଜିର ଡେଷ୍ଟିନେସନ୍ ପ୍ଲେସ୍, ଯେନ୍କେ ଯିବାର ଅଛି।
କାଲି ତ ଆମେ ଅଟୋରେ ଯାଇଥିଲୁ ସବୁ ଜାଗା, ଯେନ୍ ଯେନ୍ ଜାଗା ବି ଯାଇଥିଲୁ, ମୁଇଁ ପୁରା ପାର୍ଟ ୱାଇଜ୍ ଅପଲୋଡ଼ କରିଦେଲି ନ ଅଲରେଡ଼ି। ଆଉ ଆଜି କେନ୍ କେନ୍ ଜାଗା ଯିମୁ, ଆଜି ଆକ୍ଚୁଆଲି ଅଟୋରେ ନେଇ ଯିମୁ, ଆମେ ଭାବୁଛୁ ବସ୍ରେ ଯିମୁ ବୋଲି।
ଆମର୍ ହୋଟେଲରୁ ନେଇକେ ପୁରା ଟାଉନ୍ ଦିଶୁଛେ, ହେଥିଲାଗି ମସ୍ତ ଲାଗଲା। ଆଉ ଲୋକେସନ୍ ବହୁତ ବଢ଼ିଆ ଜାଗାରେ ଅଛି, ସବୁ ଜାଗା ପାଖେ ପାଖେ ଅଛି।
ମର୍ଣ୍ଣିଂର ଷ୍ଟାର୍ଟ ହେଲା ମିକ୍ସ ଫ୍ରୁଟ୍ ଜୁସ୍ରୁ। ଆମର ଦୁଇ ଲୋକର ଏଇଟା ବହୁତ ଫେଭରେଟ୍। ସୋ ଜୁସ୍ ପିଇକିନା ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କରିଦେଲୁନ। ଏବେ ଯିମା ଆମେ ବସ୍ ଷ୍ଟାଣ୍ଡ ଓ ସେନୁ ଆମେ ବସ୍ ନେଇକିନା ଯିମା ସୀମାଞ୍ଚଲମ୍। ଆମେ ବାହାରିଲୁ ସୀମାଞ୍ଚଲମ୍ ଯିବାର୍ ଲାଗି। 9ରୁ 10 ବଜେ ଭିତରେ ଗୋଟେ ବସ୍ଟେ ଥିଲା, ସେ ବସ୍ରେ ବସିକିନା ଆମେ ଯାଉଛୁଁ। ବସ୍ ପୁରା ଖାଲି ଅଛେ, ମସ୍ତ କମ୍ଫର୍ଟଲି ବସିକିନା ଯିବେ। ଇ ଏରିଆର କ୍ୱାଲିଟି ଏଇଟା ଯେ ଯେନ୍ ଆଡ଼େ ବି ଯିବେ ନେଇକେ ନ୍ୟାଚୁରାଲ୍ ଭ୍ୟୁ ମସ୍ତ ଏନ୍ଜୟ କରିପାରବେ। ଏଇଟା ଆମେ ପାଖାପାଖି ପହଞ୍ଚି ଗଲୁନ। ଆମେ ଯେନ୍ ପାଖେ ରହୁଥିଲୁ, ସେ ପାଖକୁ କିନି 8-10 କିଲୋମିଟର ଅଛେ ସୀମାଞ୍ଚଲମ୍ ଟେମ୍ପଲ୍। ଆଉ ରାସ୍ତାକେ କେତେ ଦେଖାମି ବୋଲିକିନା ଯେନ୍ ଯେନ୍ ନ୍ୟାଚୁରାଲ୍ ଭ୍ୟୁ ମତେ ଟିକେ ଭଲ୍ ଲାଗଲା, ସେଟା ମୁଇଁ ରେକର୍ଡ଼ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଫାଇନାଲି ଇଏ ପହଞ୍ଚି ଗଲୁ ଆମେ ସୀମାଞ୍ଚଲମ୍। ଏବେ ଆମେ ବସ୍ ଷ୍ଟାଣ୍ଡରୁ ଯାଉଛୁଁ ସେ ମନ୍ଦିର। ଆଉ ମୁଇଁ ବହୁତ ଛୋଟ ଥିଲା ବେଲେ, ମାନେ 10-11 ବର୍ଷ ତଲେ ଆସିଥିଲି ସୀମାଞ୍ଚଲମ୍ ମନ୍ଦିର। ଯିଏ ବି ଆସୁଛ ବିଶାଖାପଟନମ୍, ସୀମାଞ୍ଚଲମ୍ ମନ୍ଦିର ଥରେ ନିଶ୍ଚିତ ଭାବେ ଦର୍ଶନ କରିକିନା ଯାଉନ୍, ବହୁତ ଭଲ୍ ଲାଗ୍ବା। ଆଉ ଲୋକେସନ୍ ବି ବହୁତ ସୁନ୍ଦର ଅଛେ। ବାକି ଆଜି ବହୁତ ଖରା ହଉଛେ। ବହୁତ ସାରା ଜାଗା କାଲି ଆମେ ବୁଲି ଯାଇଥିଲୁ। ଯେନ୍ ମାନେ ବି ପ୍ରିଭିୟସ୍ ଭିଡ଼ିଓ ନାଇଁ ଦେଖବା, ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍, ବହୁତ ସାରା ସେୟାର କରିଦଉନ୍। ସୋ ଆମେ ଆସିକିନା ପହଞ୍ଚି ଗଲୁ ନା। ବାଇକ୍, ସ୍କୁଟି, କାର୍ ଇନ ସବୁ ପାର୍କିଂ କରିକିନା ଇନ ରଖିଛନ୍ ପାର୍କିଂ ଏରିଆ। ଆଉ ଏବେ ଆମେ ଜୋତା ଷ୍ଟାଣ୍ଡ ଯାଇକିନା ସେନ ଜୋତା ରଖିକିନା ମନ୍ଦିର ଉପରକେ ଯିମା। ପାହାଚ ଇଟା ବହୁତ ଭଲ୍ ଲାଗୁଛେ। ଇନର ଯେନ୍ ଗୋଟେ ସେ ମନ୍ଦିରର କଳାକୃତି, ମନ୍ଦିରର ଆର୍କିଟେକ୍ଚର ଗୋଟେ ମସ୍ତ ଲାଗ୍ସି। ଇନ ଦେଖିପାରୁଥିବ, ଲାଇନ୍ ମାନଙ୍କର ରେଟ୍ ଲେଖା ହେଇଛେ, ମାନେ 100 ରୁପିଜ୍ର ଲାଇନ୍ ଅଛି, 300 ରୁପିଜ୍ର, ଆଉ ଫ୍ରି ଲାଇନ୍ ବି ଅଛି। ତ ଆମେ କେନ୍ ଲାଇନ୍ରେ ଯିମୁ ଦେଖୁଁ। ଇନକେ କିନି ବହୁତ ଦୁରିଆ ଦୁରିଆ ଷ୍ଟେଟ୍, ଅଲଗା ଅଲଗା କଣ୍ଟ୍ରିରୁ ଲୋକମାନେ ଆସନ୍ ଦର୍ଶନ କରବାର୍ ଲାଗି। ଆମେ କୈଲାସଗିରି ଗଲା ଟାଇମ୍ରେ ନେପାଳ କଣ୍ଟ୍ରିର ଲୋକମାନକେ ଭେଟିଥିଲୁ। ସେ ଭିଡ଼ିଓ ଦେଖିଲେ ନ କି ନାଇଁ? ଯଦି ନାଇଁ ଦେଖବା ବୋଲେ ଜଲ୍ଦି ଦେଖୁନ୍। ଆଉ ଇନ କିନି ହରିୟାଣା, ପଞ୍ଜାବର କପଲ୍ ମାନକେ ଭେଟିଥିଲୁ। ସମସ୍ତେ କ୍ୟାମେରା ଫ୍ରେଣ୍ଡଲି, ସମସ୍ତେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି ନାଇଁ ଥନ୍ ବୋଲି ମୁଇଁ ଭିଡ଼ିଓ ନାଇଁ କରି ସେମାନଙ୍କର। କଥାବାର୍ତ୍ତା ହେଲୁ, ଭଲ୍ ଲାଗଲା। ଏବେ ଚାଲ ଆମେ ନଡ଼ିଆ ପ୍ରସାଦ ମାନେ କିଣିକିନା ଯିମା ମନ୍ଦିର। ଆଉ କେନ୍ ଲାଇନ୍ରେ ଯିମା ସେଟା ଭାବୁଛେଁ। ଇନ ଦେଖ, ଦହନା, ଫୁଲ୍, ଯାହା ବି ଦରକାର ସବୁ ପ୍ରସାଦ ମିଲୁଛେ। ଆଉ ଇନ ଭକ୍ତମାନଙ୍କର ସେଫ୍ଟି ଲାଗି ଆଜବେଷ୍ଟସ୍ କରାହେଇଛେ, ଖରା ଯେନ୍ତା ହଉଛେ ଯେ। ଆଉ ଇନ ମାଲା ମାନେ ବି ମିଲୁଥିଲା, ଯେନ୍ତା ଟାଇପ୍ର ଯେନ୍ତା ଫୁଲ୍ର ମାଲା ଦରକାର, ଫୁଲ୍ ମାନେ ବି ବହୁତ ଭେରାଇଟିର ଇନ ମିଲୁଛେ। ସୋ ଆମେ ନଡ଼ିଆ, ସିନ୍ଦୁର, ଧୂପକାଠି ଯାହା ଯାହା ଦରକାର ସବୁ ଗୁଟେ ସେଟ୍ ନେଇକିନା ଏବେ ଆମେ ମନ୍ଦିର ଯିମା। ଆଉ ଏଇଟା ରଥ ଗୁଟେ କରାହେଇଛେ, ରଥ ବି ଦେଖେଇଦେମି ଆପଣମାନକେ। ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ଲାଗୁଛେ, ଗୋଲ୍ଡେନ୍ କଲର୍ ଆଉ ବହୁତ ରଙ୍ଗ ବେରଙ୍ଗ କରିକିନା ବହୁତ ସୁନ୍ଦର ଦିଶୁଛେ। ସୋ ଆମେ କିନି ବହୁତ ଭାବଲା ପରେ ଡିସାଇଡ଼୍ କଲୁ କି 300ର ଲାଇନ୍ରେ ଏକା ଯିମା, କାଏଁ କି ଫ୍ରିର ଲାଇନ୍ ବହୁତ ଭିଡ଼ ଆଉ 100 ରୁପିଜ୍ର ଲାଇନ୍ ବି କେତନି କେତେ ଭିଡ଼ ଥିଲା, 300 ଖାଲି ଖାଲି ଥିଲା। ଆମକେ ଲଞ୍ଚ ଟାଇମ୍ ଆଗରୁ ଇନୁ ରିଟର୍ନ କରବାର ଥିଲା। ଏଣ୍ଟ୍ରି କରବାର୍ ଲାଗି ଆଉ ଏକ୍ଜିଟ୍ ଲାଗି ଅଲଗା ଅଲଗା ରାସ୍ତା ଅଛେ। ଆଉ ଏଇଟା ସେ ସୀମାଞ୍ଚଳମ ମନ୍ଦିର, ମହାପ୍ରଭୁ ଦର୍ଶନ କର୍ମା। ଆଉ ଏଇଟା ଭୋଗ ପ୍ରସାଦ ଲାଗି ଲାଇନ୍ ଲାଗିଛନ୍ ଆଗେ। ଆଉ ଆମେ ଦର୍ଶନ କରି ସାରିଲା ପରେ ହିଁ ପ୍ରସାଦ ନେମା। ମନ୍ଦିର ଭିତରେ ଫଟୋ ଭିଡ଼ିଓ କରବାରଟା ମନା ଏ, ସେଥିର୍ଲାଗି ମୋବାଇଲ କ୍ୟାମେରା ସବୁ ଡିପୋଜିଟ୍ କରିକିନା ଆମେ ଏବେ ଯିମୁ। ଆଉ ମନ୍ଦିର ଦର୍ଶନ କରିକିନା ଆସିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ତ ଏଇଟା ହଉଛି ଆମର ସୀମାଞ୍ଚଳ ମନ୍ଦିର। ଆମେ ଦର୍ଶନ କରି କରି ଆସିଲୁ ନ, ବହୁତ ଭିଡ଼, କେତନି କେତେ ଭିଡ଼। ଗୋଟେ VIP ticket ଅଛି, ଆଉ ଗୋଟେ ନର୍ମାଲ ଟିକେଟ୍, ଆଉ ଗୋଟେ ଫ୍ରି। ବୋଲେ ଗୋଟେ 100ର ଅଛି, ଆଉ VIP ticket ଯେନ୍ତା 300, ଆଉ ବାକିଟା ଯେନ୍ଟା ଫ୍ରିର ବି ଅଛି। 100ର କଲେ ଟିକେ ଜଲ୍ଦି ଦର୍ଶନ ମିଲୁଛେ, ଆଉ ଇନ ପ୍ରସାଦ ବି ମିଲୁଛେ ଫ୍ରିରେ ଯେନ୍ଟା ଅଛି, ଆଉ ଅନ୍ନପ୍ରସାଦ ବି ମିଲୁଛେ, ଆଉ ବହୁତ ଭଲ ଲାଗିଲା।
ଆମେ ମନ୍ଦିର ଭିତରେ ଅନ୍ନପ୍ରସାଦ ଟିକେ ଟିକେ ଖାଇଥିଲୁ। ଏବେ ଆମେ ଯାଉଛୁ ଭୋଗ ଆନବାର୍ ଲାଗି, ଘର ଲାଗି ବି ଟିକେ ଟିକେ ନେମୁ।
ଏବେ ଆମେ ଯିମୁ ପ୍ରସାଦ ଆନବାର୍ ଲାଗି।
ଆଉ ଇନ କିନି ଗୋଟେ ତାଙ୍କର କଲଚରାଲ ପ୍ରୋଗ୍ରାମଟେ ହଉଛେ, ପୁରା କାନ ଫାଟି ଯାଉଛେ ଯେତେ ସାଉଣ୍ଡ ଯେ ନି କହନ, ବାକି ବହୁତ ଭଲ ଲାଗୁଛେ। ପ୍ରସାଦ କାଉଣ୍ଟରରେ ବି କିତନି କେତେ ଭିଡ଼, ହେଥିର୍ ଲାଗି ଭୋଗ ଆନିକିନା ଆସୁଁ, ଲାଇନ୍ ଲାଗବାର୍ ଲାଗି ଏକା ଟାଇମ୍ ଲାଗିଯିବା। ସୋ ଭୋଗ ଆନିକିନା ଆସିଲା ଟାଇମ୍ରେ ସେ ପ୍ରୋଗ୍ରାମଟା ଦେଖମା, ମୁଇଁ ଆପଣମାନଙ୍କୁ ବି ଦେଖେଇଦେମି। ଇନ ଭେରାଇଟି ଅଫ୍ ପ୍ରସାଦ ମିଲୁଛେ, ଲଡ୍ଡୁ ପ୍ରସାଦ ଯେନ୍ଟାକି ଇନର ଫେମସ୍ ପ୍ରସାଦ। 1 2 3 4 କରିକିନା ଏନ୍ତା ଚାରିଟା କାଉଣ୍ଟର ଅଛେ।
ଓଡ଼ିଆରେ ବି ଲେଖା ହେଇছে, ସେଥିଲାଗି ଭଲ ଲାଗ୍ସି। ଓଡ଼ିଆ ମାନେ ଅଲଗା ଅଲଗା ଷ୍ଟେଟ୍ରେ ଆମର ଭାଷା ଦେଖିଲେ ବହୁତ ଖୁସି ଲାଗ୍ସି।
ସେ ଯାଇଛନ୍ ଭୋଗ ଆନବାର୍ ଲାଗି, ଆଉ ଇନ ମୁଇଁ ୱେଟ୍ କରିଛେଁ। ସୋ କେତେବେଲେ ଆସିବେ ଯେ ଏତେ ବଡ଼ ଲମ୍ବା ଲାଇନ୍, ଭଗବାନ, ଯେନ୍ ଆଡ଼େ ବି ଗଲେ ଭିଡ଼ କେତନି କେତେ ପୁରା। ଆଉ ଏଇ ପାଖେ ଦେଖ, ଧୂପକାଠିର ଗୋଟେ ସପ୍ଟେ ଥିଲା, ଇନ ବଢ଼ିଆ ପ୍ରାଇସ୍ରେ ଧୂପକାଠି ମିଲୁଥିଲା। ସେ ପ୍ରସାଦ ଆନିକିନା ଆସିଲେ, ଆଉ ଏଇଟା ହଉଛି ସେ ଫେମସ୍ ଲଡ୍ଡୁ, ଯେନ୍ଟାକି ଏତେ ଟେଷ୍ଟି, ମୁଇଁ କାଣା କହେମି, ତାର୍ ଟେଷ୍ଟ ମୁଇଁ ମାନେ କହି ନି ପାରବା, ବହୁତ ଟେଷ୍ଟି। ଭାବୁଥିଲି କି ମୁଇଁ ଆଉ 4-5 ପ୍ୟାକେଟ୍ ଆଣିଥିତି କେଁ ବୋଲି, ଆଉ ଫେର୍ ଥରେ ଗଲେ ଆଉ ଆନିକିନା ଆସିଲେ। ଆଉ ଏଇଟା ହଉଛି ସେ ଅନ୍ନ ଭୋଗ, ଯେନ୍ଟାକି ଆମକେ ଭିତରେ ବି ଦେଇଥିଲେ ଆଉ ବାହାରେ ବି ମିଲୁଛେ। ସୋ ଆମେ ପ୍ରସାଦ ଟିକେ ଟିକେ ଇନ ଖାଇଲୁ, ଯେନ୍ଟାକି ବହୁତ ଟେଷ୍ଟି, ଟିକେ ଖାଇଲେ ପେଟ ପୁରି ଯାଉଛି। ଆଉ ଲଡ୍ଡୁ ତ ଏତେ ଟେଷ୍ଟି ଯେ ନି କହନ, ପୁରା ବହୁତ ଭଲ ଲାଗଲା। ପ୍ରସାଦ ଟିକେ ଟିକେ ଖାଇଲୁ ଆଉ ଘର ଲାଗି ବି ନେଇକିନା ଆସିଲୁ। ଇନ ଦେଖ ଏତେ ଭିଡ଼, ସମସ୍ତେ ବସିକିନା ଇନ ଭୋଗ ଖାଉଛନ୍। ଏବେ ଚାଲ ସେ କଲଚରାଲ ପ୍ରୋଗ୍ରାମ ଦେଖି ଯିମା। ଟ୍ରେଣ୍ଡ ଡ୍ୟାନ୍ସର ମାନେ ହେଇଥିବେ, କଷ୍ଟ୍ୟୁମ୍ ଆଉ ଛୁଆମାନଙ୍କର ଡ୍ୟାନ୍ସ ବହୁତ ବଢ଼ିଆ ଲାଗୁଛି। ସଙ୍ଗ ତ ମୁଇଁ ବୁଝି ନି ପାରବା, ବାକି ମ୍ୟୁଜିକଟା ବହୁତ ଭଲ ଲାଗୁଛେ ମତେ। ମନ୍ଦିର ଯେନ୍ ଆମେ ଯାଇଥିଲୁ ଭିତରକେ ନେଇକେ ଏମାନଙ୍କର ମ୍ୟାରେଜ୍ ହଉଥିଲା, ଏଇଟା ବାହାରକେ ଆସିଲେନ। ଆଉ ଏଇ ଯେନ୍ କପଲ୍, ନ୍ୟୁଲି ମ୍ୟାରିଡ୍ କପଲ୍, ସେମାନକେ ବି ଆମର ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍ ସେମାନଙ୍କର ନ୍ୟୁ ଜର୍ଣ୍ଣି ଲାଗି। ସବୁଆଡ଼େ ତ ଦେଖେଇଦେଲି ମନ୍ଦିର, ମନ୍ଦିରର ଭୋଗ ପ୍ରସାଦ ଯେନ ମିଲୁଛେ ସବୁ ଏରିଆ ତ ଆପଣମାନଙ୍କୁ ଜଣେଇଦେଲି।
ଏଇନା କୀର୍ତ୍ତନ ହଉଛି, କୀର୍ତ୍ତନ।
କୀର୍ତ୍ତନ କରୁଛନ୍ ଲେଡ଼ିଜ୍ ମାନେ ମିଶିକିନା। ଆମେ ତ ଏବେ ଯାଉଛୁ ନ, ଗଲାବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା 300ର VIP line. VIP ଲାଇନ୍ରେ ବି କେତନି କେତେ ଭିଡ଼। ଯାହା ହଉ ଆମର ଦର୍ଶନ ହେଇଗଲା ଭଲସେ ଭଲସେ, ଆଉ ଆମେ ଏବେ ଯାଉଛୁ ନ। ଏଇଟା ଗୋଟେ ଏକ୍ଜିଟ୍ ଗେଟ୍ ଟାଇପ୍ର ଅଛି, ଏଇଟା ଦେଖିପାରୁଥିବ କେତେ ସୁନ୍ଦର କରାହେଇଛେ। ଆଉ ଏଇଟା ସେ ଆସିଲା ବେଲେ ରଥ ଦେଖେଇଥିଲି ଆପଣମାନକେ, ପୁରା ଗୋଲ୍ଡେନ୍ ୱାର୍କ କରାହେଇଛେ, ଆଉ ମାନେ ରିଏଲ୍ରେ ତ ଆହୁରି ସୁନ୍ଦର ଦିଶୁଛେ। ସୋ ଏବେ ଚାଲ ଯିମା। ମନ୍ଦିର ବାହାରେ ଯାହା ଯାହା ଥିଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ମନ୍ଦିର ଭିତରେ କିନି ଇତାନୁ ଆହୁରି ବେଷ୍ଟ କରାହେଇଛେ ପୁରା। ଆପଣମାନେ ଥରେ ଆସିକିନା ଦର୍ଶନ କରିକିନା ଗଲେ ହିଁ ଜାଣିପାରିବେ କେତେ ସୁନ୍ଦର କରାହେଇଛେ। ମନ୍ଦିର ଭିତରର ପରିବେଶ ଗୋଟେ ବହୁତ ସୁନ୍ଦର ଲାଗୁଛେ, ବହୁତ ଶାନ୍ତି ଲାଗୁଛେ। ସୋ ଆମେ ପୁରା ଅଧା ଘଣ୍ଟା ମନ୍ଦିର ଭିତରେ ରହିଲୁ ଆଉ ଅଧା ଘଣ୍ଟା ପରେ ଏକା ଆସିଲୁ ମନ୍ଦିର ବାହାରକେ, ଆଉ ବହୁତ ସୁନ୍ଦର ଲାଗୁଥିଲା, ମାନେ ଯା ଏନ୍ତା ନି ଲାଗୁଥିଲା, ଏତେ ସୁନ୍ଦର ପରିବେଶ ଥିଲା ମନ୍ଦିର ଭିତରେ ଯେ। ବାହାରକେ ଆସିଲା ପରେ ପିଇଲେ ଲସି, ଆଉ ବହୁତ ଟେଷ୍ଟି ଥିଲା କହୁଥିଲେ। ଆଖେ ପାଖେ ଦେଖ କେତେ ସୁନ୍ଦର ମନ୍ଦିର ମାନେ ପାର୍ଶ୍ୱ ଦେବାଦେବୀଙ୍କର କରାହେଇଛି, ଆଉ ଭ୍ୟୁ ତ ବହୁତ ସୁନ୍ଦର ଅଛି। ଆଉ ଲଜ୍ ମାନେ ବି ଅଛି ଆଖେ ପାଖେ, ଯେନ୍ ମାନେ ଡାଇରେକ୍ଟ ସୀମାଞ୍ଚଲମ ଆସିକିନା ରହିବାର୍ ଲାଗି ଚାହୁଁଛନ୍ ବୋଇଲେ ମସ୍ତ ରେଣ୍ଟରେ ରହିପାରବେ ଆଉ ମହାପ୍ରଭୁକେ ଦର୍ଶନ କରିପାରବେ। ଚାଲ ଯେନ୍ ଆଡ଼ୁ ଆସିଥିଲୁ ସିଆଡ଼ୁ ପଲାମା। ଏଇଟା ହଉଛି ସେ ଜୋତା ଷ୍ଟାଣ୍ଡ, ଯେନ୍ ବ୍ଲୁ କଲର୍ର ଆଜବେଷ୍ଟସ୍ ଦିଆହେଇଛେ। ବାକି ଏଇଟା ଗୋଟେ ଭଲ୍ ସୁବିଧା, ଏତେ ଭିଡ଼ରେ ନିକେ ନିଜର ଚପଲ ସୁଜ୍ ମିଲବାଟା ମୁସ୍କିଲ ଏ। ଏଇଟା ଗୋଟେ ବଢ଼ିଆ ସୁବିଧାଟେ କରାହେଇଛେ। ଏବେ ଆମେ ଯିମା, ଖରା ତ କହନି କେତନି କେତେ ହଉଛେ। ଇନର୍ ମାର୍କେଟ ଏରିଆ ଟିକେ ଦେଖମା କାଣା କାଣା ମାନେ ମିଲୁଛେ ଯେ, ଆଉ ଘରର୍ ଲାଗି ବି କିଛି ନେଇକିନା ଯିମା ଯଦି କିଛି ଏନ୍ତା ମିଲବା ବୋଇଲେ, ଆଉ ମହାପ୍ରଭୁଙ୍କର ଫଟୋ ନେମା। ସୋ ଚାଲ ଯିମା ଇନର୍ ମାର୍କେଟ ଏରିଆ। ବାହାରିକିନା ଆସୁଥିଲୁ ଆଉ ଇ ପାଖେ ନେଇକେ ଗୋଟେ ଚନ୍ଦନ ସିନ୍ଦୁର ଏନ୍ତା ଲଗେଇଦେମି କହିଲେ ବେଲେ ଆମେ ଟିକେ ଇନ ଲଗାଲୁ। ଏବେ ଆମେ ପହଞ୍ଚି ଗଲୁ ମାର୍କେଟ ଏରିଆ। ମାର୍କେଟ ଏରିଆରେ କାଣା କାଣା ଅଛେ ଦେଖମା। ଆଉ ବସ୍ ଟାଇମିଂ ନେଇ ହେବାର୍ ତାଲ୍ 15-20 ମିନିଟ୍ ବାକି ଅଛି କହିଲେ। ସୋ ଏବେ ବୁଲିଦେମା ଇନ କିଛି କିଛି ଜାଗା ଯେନ୍ ଯେନ୍ଟା ଆମେ ନାଇଁ ଦେଖବାର୍ ତାଲ୍। ବହୁତ ଭିଡ଼ ଅଛନ୍, ଗାଡ଼ି ମଟର ଯେତେ ଲୋକ୍ ବାକ୍ ସେତେ ଭିଡ଼ ବହୁତ ସାରା। ମନ୍ଦିର ଏନ୍ତା ଦିଶୁଛେ। ଇ ପାଖେ ଗୋଟେ ବହୁତ ବଡ଼ ଏନ୍ତା ଗେଟ୍ କରାହେଇଛେ। ଏଇଟା ଇନ କିନି ପୂଜା ସାମାନ ବହୁତ ସାରା, ତମ୍ବାର ଜିନିଷ, କଂସାର ଜିନିଷ ଆଉ ମୂର୍ତ୍ତି ମାନେ, ଛୋଟ ଛୋଟ ମୂର୍ତ୍ତି ମାନେ, ଛୋଟ ଛୋଟ ଫଟୋ ଫ୍ରେମ୍, ମହାପ୍ରଭୁଙ୍କର ଫଟୋ, ତାପରେ ସୁରକ୍ଷା ଧାଗା, ପର୍ସ, ବେଲୁନ, ଛୁଆମାନଙ୍କର ଖେଳନା, ବହୁତ ସାରା ଭେରାଇଟିର ଜିନିଷ ମାନେ ଇନ ମିଲୁଛେ। ଆଉ ଆମର୍ ବସ୍ ଟାଇମିଂ ହେଇଗଲାନ, 5-10 ମିନିଟ୍ ପରେ ବସ୍ ଆସ୍ବା। ଇଟା ଦେଖିପାରୁଥିବ, ଇନୁ ଏନ୍ତା ଦିଶୁଛେ ମନ୍ଦିର। ଆଉ ଟାୟାର୍ଡ ବି ଲାଗିଗଲାନ, ଖରା ଯେନ୍ତା ହଉଛେ ଯେ ନି କହନ। ଆସ୍ଲା ଦିନ ଭାବୁଥିଲି କି ଆମର୍ ଏରିଆ ଅପେକ୍ଷା ଇନ କମ୍ ଖରା ହଉଥିବା, ବଟ୍ ହେନ୍ତା କିଛି ନାଇଁ ସେ, ବହୁତ ଖରା ହଉଛେ ଇନ। ଆଉ ଇଟା ଆମେ ରିଟର୍ନ କରୁଛୁଁ ଯେନୁ ଆସିଥିଲୁ ସେ ଜାଗାକେ। ଲଞ୍ଚ ଟାଇମ୍ ହେଇଯାଇଥିଲାନ, ସେଥିର୍ଲାଗି ଆମେ ଦୁଇ ଜଣ ଡାଇରେକ୍ଟ ପଲେଇ ଆସ୍ଲୁ ଜୟ ଜଗନ୍ନାଥ ରେଷ୍ଟୁରାଣ୍ଟ, ଯେନ୍ଟାକି ଗୋଟେ ଓଡ଼ିଆ ରେଷ୍ଟୁରାଣ୍ଟ, ତାର୍ ସାଙ୍ଗେ ସାଙ୍ଗେ ଏଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ। ସୋ ମତେ ସେଥିର୍ଲାଗି ପର୍ସନାଲି ବହୁତ ଭଲ୍ ଲାଗ୍ସି। ଆଉ ଇନ ଆମେ ଅର୍ଡ଼ର କରିଥିଲୁ ମଟର ପନିର, ରୋଟି, ଡ୍ରାଏ ପାପଡ଼ ଆଉ ମିକ୍ସ ଭେଜ୍। ଇନର୍ ଖାନା ପିନା ମତେ ବହୁତ ଭଲ୍ ଲାଗ୍ସି ବୋଲି 2-3 ନମ୍ବର ଥର ଇଟା ଆସିଗଲୁନ ରେଷ୍ଟୁରାଣ୍ଟକେ। ଇନ ଖାଇ ପିଇକିନା ଆରାମସେ ଟିକେ ରେଷ୍ଟ ନେଲୁ ଆଉ ଫେର୍ ବାହାରିମୁ। ଏବେ ଆମେ ଯିମୁନ, ଯିବାର ବ୍ୟବସ୍ଥା କର୍ମୁ। ଇନକେ ଆସିକିନା ବହୁତ ସାରା ସପିଂ ମଲ୍, ବହୁତ ସାରା ଫୁଡ଼୍ ଆମେ ଏକ୍ସପ୍ଲୋର କରିଛୁଁ। ସେ ଭିଡ଼ିଓ ମାନେ ବି ଆସ୍ବା, ସେଟା ଲାଷ୍ଟ ଭିଡ଼ିଓ ହେଇପାରେ ମେ ବି ୱାଇଜାକ୍ର। ଆଉ ଡିଟେଲ୍ସ ପ୍ରାଇସ୍ ବତେଇଦେମି କେତେ କାଣା ଖର୍ଚ୍ଚା ହେଲା। ଆଉ ଇନ ଆମେ ଇଭିନିଂରେ ଦୋସା ବି ଟେଷ୍ଟ କଲୁ, ବହୁତ ଟେଷ୍ଟି ଲାଗଲା। ଆଉ ଇଡ଼ଲି, ସବୁ କିଛି ଜିନିଷ୍ ଆମେ ଟେଷ୍ଟ କରିସାରିଥିଲୁନ। ଆଉ ରାତିରେ ଆମେ ପହଞ୍ଚି ଗଲୁ ରେଲୱେ ଷ୍ଟେସନ୍।
ଆମେ ବିଦାୟ ଦେମୁ ବିଶାଖାପଟନମକେ। ଇଏ।
ରାତି 8:30 ହେଇଥିଲାନ, ମତେ ଭୋକ୍ ଲାଗିଗଲା, ସୋ ମୁଇଁ ଇନ ଟିକେ ପେଟିସ୍ ଖାଇଲି। ଓକେ ଓକେ ଟେଷ୍ଟ ଥିଲା। ସୋ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବାଏ ବାଏ, ଟାଟା, ଜୟ ମା ସମଲେଇ।